ହାତ ନାହିଁ କି ଗୋଡ଼ ଠିକ୍ରେ କାମ କରୁନାହିଁ, ହେଲେ ଏମାନେ ହାର ମାନି ନାହାନ୍ତି। ଦିବ୍ୟାଙ୍ଗ ହେବା ପରେ ବି ରୋଜଗାର କରିବାର ନିଶା ସତେ ଯେମିତି ଏମାନଙ୍କୁ ଶକ୍ତିଶାଳୀ କରିଦେଇଛି। ସକାଳୁ ସଞ୍ଜ ପ୍ରତିଦିନ କାମ କରୁଛନ୍ତି। ଯେତିକି ରୋଜଗାର ହୁଏ ସେତିକିରେ ବେଶ ଖୁସିରେ ଅଛନ୍ତି ଏ ଦିବ୍ୟାଙ୍ଗ ଯୁବକ ଯୁବତୀମାନେ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକର ଇଏ ହେଉଛନ୍ତି ସରସ୍ୱତୀ କୁଆଁରୀ। ଜନ୍ମରୁ ଇଏ ଦିବ୍ୟାଙ୍ଗ। ଗୋଟିଏ ହାତ ନାହିଁ ଆଉ ଗୋଡ଼ ଠିକ୍ରେ କାମ କରୁନାହିଁ। ଏମିତିକି ସରସ୍ୱତୀ ଠିକ୍ରେ ଚାଲିପାରନ୍ତି ନାହିଁ। କିନ୍ତୁ ନିଜର ଅସହାୟତା ପାଇଁ ସେ ହାର ମାନି ନାହାନ୍ତି, ବରଂ କେମିତି ରୋଜଗାର କରିହେବ ସେ ନେଇ ଉପାୟ ଚିନ୍ତା କରିବା ପରେ ଏବେ ବାଉଁଶ ସାଜିଛି ତାଙ୍କର ବ୍ୟବସାୟ। ଆଖପାଖ ଗାଁରୁ ବାଉଁଶ ସଂଗ୍ରହ କରିବା ପରେ ଏମିତି ଭିନ୍ନ ଭିନ୍ନ ସାମଗ୍ରୀ ତିଆରି କରିବାରେ ସେ ଲାଗି ପଡ଼ିଛନ୍ତି। କେତେବେଳେ କୁଲା ତ କେତେବେଳେ ଡଲା।
ବାନ୍ଧାବନ୍ଧି କରେ ଡଲା ଏକା ଆଉ କୁଲା ତଳି ଆଉ ଏଇଗା ସବୁ କରେ, ଯାହା ପାରନି ତାହା କରନି।
ରସବତୀ ଓ ଦୀପକଙ୍କର ମଧ୍ୟ ସମାନ ଅବସ୍ଥା। ରସବତୀ ପାଦେ ଚାଲିପାରନ୍ତି ନାହିଁ। ଦିନ ରାତି ଗୋଟିଏ ଜାଗାରେ ବସି ବାଉଁଶରେ ତିଆରି କରୁଛନ୍ତି ବିଭିନ୍ନ ସାମଗ୍ରୀ। ଦୀପକ ମଧ୍ୟ ଠିକ୍ରେ ଚାଲିପାରନ୍ତି ନାହିଁ, କିନ୍ତୁ ଗୋଟିଏ ହାତରେ ବାଡ଼ି ଧରି ଏମିତି ଗାଁକୁ ଗାଁ ବୁଲି ବୁଲି ବାଉଁଶର ବିଭିନ୍ନ ସାମଗ୍ରୀ ବିକ୍ରି କରିବା ସହିତ ସେ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଜନ୍ମରୁ ଏଇ ଅବସ୍ଥାରେ ମୁଁ ଏମିତି ମା ମାନେ ଯୋଗେଇ ଦେଲେ ମୁଁ କରିପାରେ। ଏମିତି ହ୍ୟାଣ୍ଡିକ୍ୟାପ୍ ବୋଲି କହୁଛନ୍ତି ଭୀମ କମ ଦିବସ। ଏଇ କୁଲା ବିଛଣା ଡଲା ଏମିତି ଯାହା ପାରେ ତାହା କରେ ଆଉ।
ଗୋଟିଏ ଗାଁର ଏଇ ତିନି ଯୁବକ ଓ ଯୁବତୀ ଦିବ୍ୟାଙ୍ଗ ହେବା ପରେ ବି କେବେ ନିଜକୁ ଅପାରଗ ବୋଲି ଭାବନ୍ତି ନାହିଁ, ବରଂ ସମାଜର ମୁଖ୍ୟ ସ୍ରୋତରେ କେମିତି ସାମିଲ ହେବେ ଏବଂ ନିଜେ କେମିତି ଦୁଇ ପଇସା ରୋଜଗାର କରିପାରିବେ ସେ ନେଇ ଅନବରତ ଉଦ୍ୟମ କରୁଛନ୍ତି, ଯାହାଦ୍ୱାରା ଆଜି ଏମାନେ ଜଣେ ଜଣେ ସଫଳ ବ୍ୟବସାୟୀ ଭାବରେ ସ୍ଥାନୀୟ ଅଞ୍ଚଳରେ ପରିଚିତ ହୋଇପାରିଛନ୍ତି। କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଏହାକୁ ବାସ୍ତବରେ କରି ଦେଖାଇଛନ୍ତି ଏ ଯୁବକ ଯୁବତୀମାନେ।
ଜନ୍ମରୁ ତାର ଏଇରକମ ଗୋଟେ ହାତ ଏଇରକମ ସେରକମ ଖଟିକି ତା ମା ଝିଅ ତାଙ୍କର ଖାଟିକି ଖାଉଛନ୍ତି। ତାର ଗୋଟେ ହାତ କମିଯାଇଛି ଟିକେ, ତଥାପି ଟିକେ ଯାହା ପାରୁଛି କରୁଛି, କରିକି ଖାଇପାରୁଛି, ତାଙ୍କର ଚଳିପାରୁଛନ୍ତି। ଯେରକମ କମ୍ ସେ କମ୍ କହିଲା ରକମ ତାଙ୍କର ମାସକୁ ତାର ଭତ୍ତା ବି ଟିକେ ମିଳୁଛି ନା, ସେଇଗାରେ ଚଳୁଛନ୍ତି।
ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।